ଆଲୋଚନା କରିବା। ମୌସୁମୀ, ଆମେ ଟ୍ରେଣ୍ଡ ଦେଖୁଛୁ ବର୍ତ୍ତମାନ ସମୟରେ, ଯେତେବେଳେ ଭାରତୀୟ ଜନତା ପାର୍ଟି ମ୍ୟାଜିକ୍ ନମ୍ବରକୁ ବି ବହୁ ପାର କରିସାରିଛି, ବହୁମତ ହାସଲ କରିସାରୁଛି। ଇଏ ଟ୍ରେଣ୍ଡ ଦେଖାଉଛି ବର୍ତ୍ତମାନ, କିନ୍ତୁ କେଜରିୱାଲଙ୍କ ଆପ୍ ପଛରେ ପଡୁଛି। ପରିସ୍ଥିତି, ମାହୋଲ, କାଉଣ୍ଟିଂ ସେଣ୍ଟରର ସ୍ଥିତି ଆପଣ କଣ ଦେଖୁଛନ୍ତି?
ବର୍ତ୍ତମାନ ଆମେ ବିଜେପି ଦିଲ୍ଲୀର ରାଜ୍ୟ କାର୍ଯ୍ୟାଳୟରେ ଅଛୁ। ବର୍ତ୍ତମାନ ତାଙ୍କର ନ୍ୟାସନାଲ ସ୍ପୋକ୍ସ ପର୍ସନ ଟମ୍ ବାଡକମ ଆମ ସହ ଅଛନ୍ତି। ତାଙ୍କଠୁ ପ୍ରଥମେ ଅପଡେଟ୍ ନେଇଯିବା। सर, अभी ट्रेंड दिखा रहा है कि बीजेपी सबसे आगे है, आपको आप लोगों ने पीछे छोड़ दिया। क्या आप बोलना चाहेंगे इस ट्रेंड के बारे में?
देखिए, ये एक वर्डिक्ट है जो दिल्ली के वोटर्स हैं, उन्होंने ये साफ कर दिया है कि आपदा सरकार ने 10 साल जो यहाँ राज किया, उनका जो परफॉर्मेंस है वो पसंद आया नहीं। और आप समझते हैं कि यहाँ दिल्ली में यमुना का जो स्थिति है, पानी पीने का जो व्यवस्था है और उसके ऊपर जो इनका शराब घोटाला,
इन सब भारी पड़ गया आपके ऊपर।
उन पर शीश महल बनाना, कोविड के जमाने में शीश महल बनाना और ये सब हुआ है, तो जनता जनार्दन ने जवाब दिया है। देखिए, ये एक जीत जनता का है, ये जीत हमारा नहीं है, जनता का।
तो आप लोग वनवास से लौटेंगे दिल्ली?
कहाँ से?
वनवास खत्म करके।
वनवास की बात नहीं है। सरकार जो जनता जनार्दन तैयार करता है, हम उसी को स्वीकार करते हैं।
केजरीवाल और संजय सिंह तो बोल रहे हैं कि 15-15 करोड़ में आप लोगों ने उनको एमएलए को खरीदने के लिए प्रयास किया।
अरे, इनके एमएलए को कौन खरीदेगा? कबाड़ी के दाम पर भी नहीं बिकेगा। सॉरी।
ନିହାତି ଭାବେ ନ୍ୟାସନାଲ ସ୍ପୋକ୍ସ ପର୍ସନ ବିଜେପିର ଯାହା କହୁଥିଲେ ଆପଣ ଶୁଣୁଥିଲେ। ବର୍ତ୍ତମାନ ମୁଁ ଟିକେ ଆପଣଙ୍କୁ ମାହୋଲ ଦେଖାଇବା ପାଇଁ ଚାହିଁବି। ସକାଳେ ଆମେ ଆଜି ଆମ୍ ଆଦମୀ ପାର୍ଟିର ରାଜ୍ୟ କାର୍ଯ୍ୟାଳୟର ମାହୋଲ ଦେଖାଉଥିଲୁ, ଏବେ ଟିକେ ବିଜେପି ପାର୍ଟି ଅଫିସର ମାହୋଲ ଦେଖନ୍ତୁ। ଏଠି ପୁରା ବଡ ସ୍କ୍ରିନ୍ ଲାଗିଛି, ସବୁ ଜାତୀୟ ଗଣମାଧ୍ୟମର ଏଠି ଟ୍ରେଣ୍ଡ ଯାହା ଆସୁଛି ଇଲେକ୍ସନ କମିଶନରୁ ତାହା ମଧ୍ୟ ଏଠାରେ ଶୋ କରାଯାଉଛି। ଆଉ ସବୁଠି ଆପଣ ଦେଖିବେ, ସବୁଠି ବିଜେପି ଆଗରେ ଅଛି, 48 49 ସିଟ୍ରେ ଆଗରେ ଅଛି ଓ ଆମ୍ ଆଦମୀ ପାର୍ଟି ବହୁତ ପଛରେ ପଡିଯାଇଛି। ଆମେ ଦେଖୁଛୁ କି ଆପ୍ ପାର୍ଟି ଅଫିସରେ ଟିକେ ନିରାଶ ଛାଇଗଲାଣି, କିନ୍ତୁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମାହୋଲ ଆହୁରି ସରଗରମ ହବାର ଲାଗିଛି। ଧୀରେ ଧୀରେ ଏଠାରେ ଭିଡ଼ ବଢିବା ପାଇଁ ଲାଗିଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସାଂସଦ ମାନେ ଅଛନ୍ତି, ଯେଉଁ ସପୋର୍ଟର୍ସ କର୍ମୀ ମାନେ ଅଛନ୍ତି ବିଜେପିର, ସେମାନେ ମଧ୍ୟ ଧୀରେ ଧୀରେ ପାର୍ଟି ଅଫିସକୁ ଆସୁଛନ୍ତି। ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି କ୍ୟାମେରା ପର୍ସନ ବିନୟଙ୍କ ମାଧ୍ୟମରେ ମାହୋଲ କେମିତି ଅଛି, ଆପଣ ଟିକେ ଦେଖନ୍ତୁ। ପୁରା ଆମେ କହିପାରିବା କି ସେଲିବ୍ରେସନ ମାହୋଲ ଧୀରେ ଧୀରେ ସେଇଭଳି ଆସିବା ପାଇଁ ବସିଲାଣି, କାରଣ ଟ୍ରେଣ୍ଡ ଯାହା ସକାଳୁ କହୁଛି କି ବିଜେପି ନିହାତି ଭାବେ ଦିଲ୍ଲୀରେ ସରକାରକୁ ଆସିପାରେ। କାରଣ ଆପଣ ପୋଷ୍ଟାଲ ବ୍ୟାଲେଟଠୁ ଆରମ୍ଭ କରି ଇଭିଏମ୍ ଖୋଲିବା ପର୍ଯ୍ୟନ୍ତ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଗୋଟେ ପିକ୍ଚର ଧୀରେ ଧୀରେ କ୍ଲିୟର ହେବାକୁ ଲାଗିଛି କି ବିଜେପି ହିଁ ଆଗରେ ଅଛି। 27 ବର୍ଷ ପରେ ନିହାତି ଭାବେ ବନବାସରୁ ଫେରିବ ଦିଲ୍ଲୀକୁ ବିଜେପି। ଆପ୍ ସରକାର ଗୋଟେ ବଡ଼ ହତାଶା ଭାବ ଆପ୍ରେ ଧୀରେ ଧୀରେ ଦେଖିବା ପାଇଁ ମିଳିଲାଣି। ଆପ୍ ଯଦି ଏଠି ହାରିଯାଏ, ତାହେଲେ ନିହାତି ଭାବେ ଅରବିନ୍ଦ କେଜରିୱାଲଙ୍କ କ୍ରେଜ୍ର ଫରକ ପଡ଼ିବ, ଆପ୍ ଆଦମୀ ପାର୍ଟିର ନିହାତି ଭାବେ ରାଜନୈତିକ ଭବିଷ୍ୟତ ଉପରେ ଫରକ ପଡ଼ିବ। ସରକାରରୁ ସିଧା ଯାଇକି ବିରୋଧୀ ଦଳ ଚେୟାରରେ ବସିବେ ଆମ୍ ଆଦମୀ ପାର୍ଟିର ନେତାମାନେ। ତ ଆଉ ଟିକେ କ୍ୟାମେରା ପର୍ସନ ବିନୟଙ୍କୁ ଅନୁରୋଧ କରି ଦେଖିବା ପାଇଁ, ଆପଣ ଦେଖନ୍ତୁ ପୁରା ମାହୋଲ କେମିତି ରହିଛି ବିଜେପି ରାଜ୍ୟ କାର୍ଯ୍ୟାଳୟରେ। ଧୀରେ ଧୀରେ ନେତାମାନେ ମଧ୍ୟ ଏହି ସ୍ଥାନକୁ ଆସୁଛନ୍ତି ଓ ସମସ୍ତଙ୍କ ମନରେ ସେଇ ଗୋଟିଏ କଥା କି ଜିତୁଛି ଫାଇନାଲି ଦିଲ୍ଲୀ, ଦିଲ୍ଲୀରେ ମ୍ୟାଜିକ କାମ କରିଗଲା, ଦିଲ୍ଲୀରେ ମୋଦି ଗ୍ୟାରେଣ୍ଟି ହୁଏତ କାମ କରିଗଲା ଓ
ରାସନ चाहे पीएम
ଓକେ, ଆମେ ସିଧାସଳଖ ଚିତ୍ର ମୌସୁମୀ ଆପଣଙ୍କ ମାଧ୍ୟମରେ ଇଏ ଦିଲ୍ଲୀ ବିଜେପି ପାର୍ଟି ଅଫିସରୁ ଦେଖିପାରୁଛୁ, ଯେଉଁଠି ଧୀରେ ଧୀରେ ଉତ୍ସାହର ମାହୋଲ ସୃଷ୍ଟି ହେଲାଣି, ଯେତେବେଳେ ବହୁମତ ଠାରୁ ବହୁ ଆଗରେ ରହିଛି ଭାରତୀୟ ଜନତା ପାର୍ଟି।
ଦିଲ୍ଲୀରେ ନିହାତି ଭାବେ 27 ବର୍ଷ ପରେ ବନବାସରୁ ଫେରିବାକୁ ଯାଉଛି ବିଜେପି। ସେଥିପାଇଁ ସେମାନେ।
ଆଉ ଟ୍ରେଣ୍ଡରେ ବିଜେପିକୁ 49 ଆସନ ମିଳିଲାଣି। କିଛି ସମୟ ପୂର୍ବରୁ 44 ଆସନରେ ଆଗୁଆ ରହିଥିଲା ବିଜେପି, କିନ୍ତୁ ବର୍ତ୍ତମାନ 49 ଆସନରେ ଆଗୁଆ ରହିଛି ଭାରତୀୟ ଜନତା ପାର୍ଟି। ଅର୍ଥାତ୍ 36 ଯାହା ମ୍ୟାଜିକ୍ ନମ୍ବର ରହିଛି, ତାଠୁ ଢେର ଆଗରେ ରହିଛି ବିଜେପି। ତେବେ ଆପ୍ 20 ଆସନରେ ଆଗୁଆ ରହିଛି ବର୍ତ୍ତମାନ ସମୟରେ। ବଡ଼ କଥା ହେଉଛି ଯେ କଂଗ୍ରେସ ଅସ୍ତିତ୍ୱ ହରାଉଛି ଦିଲ୍ଲୀରେ, ଏକଥା ଇଏ ବର୍ତ୍ତମାନ ଟ୍ରେଣ୍ଡ କହୁଛି। ବଡ଼ ତଥ୍ୟ ଆପଣଙ୍କ ଟେଲିଭିଜନ ପରଦାରେ। ନୂଆଦିଲ୍ଲୀ ଆସନରେ କଡ଼ା ଟକ୍କର ଆମେ ଦେଖୁଛୁ, ଆଉ ପ୍ରଥମ ଥର ପାଇଁ କେଜରିୱାଲ ଆଗେଇ ଯାଇଛନ୍ତି। କିଛି ସମୟ ପୂର୍ବରୁ 74 ଖଣ୍ଡ ଭୋଟରେ ପଛୁଆ ରହିଥିଲେ, କିନ୍ତୁ ବର୍ତ୍ତମାନ 254 ଖଣ୍ଡ ଭୋଟରେ କେଜରିୱାଲ ଆଗେଇ ଯାଇଛନ୍ତି। ପ୍ରବେଶ ବର୍ମାଙ୍କୁ ପଛରେ ପକାଇଛନ୍ତି କେଜରିୱାଲ। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟର। ଗୋଟେ କଡ଼ା ଟକ୍କର ଆମେ ଏଠି ନୂଆଦିଲ୍ଲୀ ଆସନ ଉପରେ ସମସ୍ତଙ୍କ ନଜର ରହିଛି, ଯୋଉଠି ଦେଖିବାକୁ ପାଉଛୁ ଅରବିନ୍ଦ କେଜରିୱାଲ ଆଉ ପ୍ରବେଶ ବର୍ମାଙ୍କ ଭିତରେ ଛକା ପଞ୍ଝା ଲାଗି ରହିଛି ଯେ କିଏ ଆଗେଇବ ଆଉ କିଏ ପଛେଇବ।
କିନ୍ତୁ 74 ଖଣ୍ଡ ଭୋଟରେ 10 ମିନିଟ୍ ତଳେ ପଛୁଆ ଥିବା ଅରବିନ୍ଦ କେଜରିୱାଲ ଏବେ 254 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। ଇଏ ବଡ଼ ଅପଡେଟ୍। ବର୍ତ୍ତମାନ ଉତ୍ତମ ବାବୁ ହୁଏତ ଟିକେ ଅଧିକ ଖୁସି ହେଉଥାଇ ପାରନ୍ତି ଯେ ଯାହା ମୁଁ କହୁଥିଲି ହୁଏତ ସେଇଟା ସତ ହଉଛି ଯେ ପୁଣି କେଜରିୱାଲ ଟିକେ ଆଗେଇ ଗଲେ।
ମୁଁ ତ ଆଗରୁ କହିଛି, କେଜରିୱାଲ ବି ଜିତିବେ, ଆମର ଅନ୍ୟ ନେତାମାନେ ବି ଜିତିବେ, ଆଉ ଆମେ ସରକାର ବି ବନେଇବୁ, କେଜରିୱାଲ ଚତୁର୍ଥ ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଇଏ ଟ୍ରେଣ୍ଡ ବଦଳିବ ମ୍ୟାଡ଼ାମ, ମୁଁ କହିଛି, କାରଣ ଆମେ ଲୋକମାନଙ୍କ ପାଇଁ କାମ କରିଛୁ। କୌଣସି ପ୍ରକାର ଲୋକଙ୍କର ଯାହା ବେସିକ୍ ନେସେସିଟି, ତ ତା ପାଇଁ ଆମେ କାମ କରିଛୁ। ଆମେ ଇଏ ବି
ଆପଣ ଯଦି ଲୋକଙ୍କ ପାଇଁ କାମ କରିଛନ୍ତି, ତାହେଲେ କାହିଁକି ଆଜି ଯମୁନା ବିଷ ପାଲଟିଲାଣି ବୋଲି ଲୋକ କହୁଛନ୍ତି? ଆମେ ଗୋଟେ ସ୍ପେଶାଲ ରିପୋର୍ଟ ମଧ୍ୟ ଦେଖିଲୁ, କରିଲୁ ଯେ ପ୍ରକୃତରେ ଯମୁନାର ସ୍ଥିତି କ'ଣ ଅଛି, କେତେ ହଜାର କୋଟି ଖର୍ଚ୍ଚ ହେବା ପାଇଁ ଆସିଲାଣି, କ'ଣ କାମ ହେଇଛି ଗ୍ରାଉଣ୍ଡରେ, ତାର ସବିଶେଷ ତଥ୍ୟ ଆମେ ରଖିଲୁ। ପ୍ରଦୂଷଣକୁ ନେଇ ଲୋକଙ୍କର ମତାମତକୁ ନେଇ ଆମେ କାର୍ଯ୍ୟକ୍ରମ ପ୍ରସାରଣ କଲୁ। ଆପଣ ଯଦି କାମ କରିଛନ୍ତି, ଏସବୁ ଲାକୁନା ଆସୁଛି କେଉଁଠୁ?
ମ୍ୟାଡ଼ାମ୍, ଆପଣ ଟିକେ ସଫିସିଏଣ୍ଟ ଟାଇମ୍ ଦେବେ, ମୁଁ ପୁରା ଆପଣଙ୍କୁ ବୁଝେଇଦେବି। ଆକ୍ଚୁଆଲି ମ୍ୟାଡ଼ାମ୍, ଯମୁନା କଥା ଯେଉଁ ଅଛି, ଯେତେବେଳେ 2013ରେ ଆପ୍ ଗଭର୍ଣ୍ଣମେଣ୍ଟ ଆସିଲା, ସେତେବେଳେ ଦିଲ୍ଲୀରେ 1797 ଯେଉଁ ଝୁଗି, ଯେଉଁ ଇଲେଗାଲ କଲୋନୀ ଅଛି, ତ ସେ ଇଲେଗାଲ କଲୋନୀରୁ ଆକ୍ଚୁଆଲି କଣ୍ଟିନ୍ୟୁଅସଲି ଯେଉଁ ଆପଣଙ୍କର ଡ୍ରେନ୍, ଯେଉଁ ସୁଏଜ୍, ସିଏ ଆସିକି ଯମୁନାରେ ପଡ଼ୁଛି। ତା ସହିତ ଯେଉଁ ଇଣ୍ଡଷ୍ଟ୍ରିଆଲ ୱେଷ୍ଟ ୟୁପି ଆଉ ଆପଣଙ୍କ ହରିୟାଣାରୁ ଆସୁଛି ଯମୁନାରେ, ସିଏ ବି ଆସିକି ମିଶୁଛି। ତା ସହିତ ଯେଉଁ ବହୁତ ସାରା ମଡ଼ ୱାଟର, କାଦୁଅ ପାଣି, ସେସବୁ ଆସୁଛି ଯମୁନାରେ। ତ ଆମେ ଯେଉଁ ପ୍ରଥମ କାମ ଆମର ଥିଲା ଯେ ଯେଉଁ ବେସିକ୍ ନେସେସରି ଇନଫ୍ରାଷ୍ଟ୍ରକ୍ଚର ଥିଲା ତାକୁ ଡେଭଲପ୍ କରିବା ପାଇଁ, କାରଣ ଆପଣ ଜାଣନ୍ତୁ, ସୁପ୍ରିମକୋର୍ଟର ଅର୍ଡ଼ର ହେଉ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅର୍ଡ଼ର ହେଉ, ତ ସେ ଅର୍ଡ଼ରରେ ବହୁତ ଅଡ଼ଚଣ ଥିଲା। ତ ତାକୁ ଆମେ ଦୂର କରିକି ଆମେ ପୁରା ନେଟୱାର୍କ ବନେଇଲୁ, ପୁରା ଡ୍ରେନେଜର ନେଟୱାର୍କ ବନେଇଲୁ। ମୁଁ ଆପଣଙ୍କୁ ଏଠି ଷ୍ଟାଟିଷ୍ଟିକ୍ସ ବି ଦେଉଛି। ଆମେ 6800 କିଲୋମିଟର ଆମେ ବନେଇଛୁ ଡ୍ରେନ୍ର ନେଟୱାର୍କ। ସେ ନେଟୱାର୍କ ଅଲରେଡ଼ି ହେଇସାରିଛି ମ୍ୟାଡ଼ାମ୍।
ଓକେ,
ତ ହେଇସାରିଲା ପରେ ଏବେ ତାର ଯେଉଁ ଅଳିଆ ସବୁ ଯାଉଥିଲା ଦିଲ୍ଲୀର ଯେଉଁ ବସ୍ତିରୁ, ତ ସେ ଅଳିଆକୁ ଟ୍ରିଟମେଣ୍ଟ କରିବା ପାଇଁ ଆମେ 35ରୁ ଅଧିକ ଆକ୍ଚୁଆଲି ଯେଉଁ ସୁଏଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ସିଏ ଚାଲିଛି, କାର୍ଯ୍ୟକ୍ଷମ ଚାଲିଛି। ତ ବଡ଼ ସ୍ତରରେ କରିବା ପାଇଁ ମ୍ୟାଡ଼ାମ୍ କହୁଛି
କିନ୍ତୁ ଆପଣଙ୍କର କିନ୍ତୁ ଏସବୁ ବାଦ, କିନ୍ତୁ ଆପଣଙ୍କର ଏତେ ପ୍ରଚେଷ୍ଟା ସତ୍ତ୍ୱେ ବି ଆଜି ଯମୁନା ବିଷ, ଯମୁନା ଜହର ପାଲଟିଛି।
ନାଇଁ।
ସିଧାସଳଖ ଦିଲ୍ଲୀବାସୀ ଏ ପ୍ରତି।